रामचंद्र की, बोलो राधे श्याम की, जय मां माहेश्वरी की, जय बाबा बुढ़ा की, जय पवन सुत हनुमान वीर की।
ଗୌର ହରି ବୋଲ, ହରି ହରି ବୋଲ ରେ। ହରି ହରି ବୋଲ, ହରି ହରି ବୋଲ ରେ।
ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ହରି ବୋଲ ରେ। ହରି ହରି ବୋଲ, ହରି ହରି।
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ହରି ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି ହରି ବୋଲ। ଆନନ୍ଦ ସାଗର ମନ ମନ ହରି ହରି ବୋଲ। ବାବୁ ସୁନୀଲ କୁମାର, ଦୁନିଆ ବଦଳିଗଲା, ଯୁଗ ପରିବର୍ତ୍ତନ ହେଇଯାଇଛେ, ମଣିଷ ମାନଙ୍କର ଭାବନା ବି ଦିନକେ ଦିନ ବଦଳି କରି ଯାଉଛେ। ଯେନ୍ ଜମାନାକେ ସେ ଭାବ ବାବୁରେ, ଏବେ ଗୋଟେ ନୂଆ ନୂଆ ଭାବ ଦମା। ଏଟା ହଉଛି ରଙ୍ଗୀନ କୀର୍ତ୍ତନ। ଇତାର ଗୋଟେ କଜ ଅଲଗା ଅଛି। ଆରେ ଆନନ୍ଦମୟ ସାଗର। ନିତାଇ ଗୌର ନାମ। ଜୟ ଜୟ ଦେବ। ନାରାୟଣ। ବାବୁ ସୁନୀଲ କୁମାର, କବି ପ୍ରମାଣ କରନ୍ତି, ଅସିତ ଗିରି ସମସ୍ୟା କଜ୍ବଳ ସିନ୍ଧୁ ପାତ୍ରେ ସୁରତରୁ ବର ଶାଖା ଲେଖନୀ ପତ୍ର ମୁର୍ମି ଲିଖିତ ଯଦି ଗୃହୀତ ବା ଶାରଦା ସର୍ବକାଳେ ତଦପି ତମ ଗୁଣାନାମ ମୀଶಂ ପରମ ନ ଜାତି।
ଆଜ୍ଞା। ହଁ। ପାତ୍ରେ।
ବାବୁରେ, ଇତାର ଅର୍ଥ କାଣା ବୁଝିପାରିଲୁ?
କାଣା?
ଇ ସାରା ପୃଥିବୀକେ ଆମେ ଯେନ୍ ଚର୍ମ ଚକ୍ଷୁରେ ଦେଖୁଛୁ ଆଜ୍ଞା, ଇ ସୁନ୍ଦର ପୃଥିବୀଟା ହେବା ଖଣ୍ଡେ କାଗଜ।
କାଗଜ।
ପୃଥିବୀଟା ଯଦି ଗୋଟେ କାଗଜ ହେଲା, କଳ୍ପବୃକ୍ଷ ହେବା ଗୋଟେ କଲମ, ସାତ ସମୁଦ୍ର ହେବା ଦୁଆତ।
କଲମ। ଦୁଆତ।
ଲେଖିବେ କିଏ?
କିଏ?
ସ୍ୱୟଂ ମା ସରସ୍ୱତୀ ନିଜେ।
ହଁ।
ତ ମୋର କହିବାର କଥା, ସ୍ୱୟଂ ମା ହଁ। କଳ୍ପବୃକ୍ଷ ରୂପ କଲମକୁ ହସ୍ତରେ ଧରି, ହଁ। ପୃଥିବୀ ରୂପକ କାଗଜରେ, ହଁ। ଯଦି ହରି ଗୁଣ ମହିମାକୁ ବର୍ଣ୍ଣନା କରନ୍ତି, ହଁ। ରାମଙ୍କର ଗୁଣ ମହିମାକୁ ବର୍ଣ୍ଣନା କରନ୍ତି, ହଁ। ତଥାପି ତାର ଅନ୍ତ ପାଇପାରିବେ ନାହିଁ ରେ। ବାବୁ ସୁନୀଲ, ଆଜ୍ଞା। ମୋଟାମୋଟି ଭାବେ କହିବାର ଲାଗି ଗଲେ, ଯେନ୍ ରାମଙ୍କର କଥା, ଯେନ୍ କୃଷ୍ଣଙ୍କର କଥା, ମା ସରସ୍ୱତୀ ଅନ୍ତ ନାଇଁ ପାଇପାରିଲେ। ଆମେ ଗୋଟେ ଛୋଟ ଛୋଟ କଳାକାର, ସାଧାରଣ ମଣିଷ, ଆମେ ଏନ୍ତା କାଲେ ସାଧନା କରିଛୁ ଯେ ଗୁରୁମାନଙ୍କୁ, ଆଜ୍ଞାମାନଙ୍କୁ ଶୁଣେଇକି ଖୁଶ କରିପାରମା। ବୁଝା କଥା ବାବୁ, ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା, କେବଳ ଚେଷ୍ଟା ମାତ୍ର କରମା। ଏ ପିଲା, ଚାଲି ଆସୁ, କେନ୍ତା ଅଛି? ଆରେ ଜୟ ଜୟ ଦେବ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧରଂ।
ଆଚ୍ଛା।
ବନ୍ଦେ ଶ୍ରୀବାସ ପଣ୍ଡିତ। ବନ୍ଦେ ସଭାସଦ ବୃନ୍ଦ ବୁଦ୍ଧ।
ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କୁ ଆଜିର ଏଇ ରାମ ନବମୀ ଉତ୍ସବ ଉପଲକ୍ଷେ ଯେ ନାମଯଜ୍ଞ ଚାଲିଥିଲା, ସେ ପୁଣ୍ୟ ପରିସରକୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପରେ ପରେ
ବାବୁରେ, ଏଟା ହେଉଛି ଘୋର କଳିକାଳ, ବୁଝିଲୁ? ହଁ।
ଘୋର କଲିକାଲ ବୋଇଲେ ମୋର ଗୋଟେ କଥା ମନେ ପଡୁଛେ ହୋ।
ହଁ।
କାଣା ସେଟା? ବଡ ବିଷମ ଅଟଇ କଳିର ଏ ଭାବ, ବ୍ରହ୍ମରୁ ଆସିଛି ଜୀବ ବ୍ରହ୍ମରେ ମିଶିବ, ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ, ଜଳ ଭାଳ ପ୍ରାୟ ଭବ ଜଳରେ ଭାସଇ।
ବାବୁରେ, ଯଦି ରାମ ନାମକେ ଚିହ୍ନବୁ, ହରି ନାମକେ ଚିହ୍ନବୁ, ଇ କଲିଯୁଗେ ତୋର ମନୁଷ୍ୟ ଜୀବନଟା ସହଜ ହେଇଯିବା, ଧନ୍ୟ ହେଇଯିବା, ତୋର ଜୀବନ ସାର୍ଥକତା ପାଇପାରବା।
ସହଜ ହେଇଯିବା,
ବାବୁରେ, କାହିଁକି ଲାଗି ଭଗବାନ ଆମକୁ ମଣିଷ ଜନ୍ମ ଦେଉଛନ୍। ମଣିଷ ଜନ୍ମର ଲକ୍ଷ୍ୟ ଅଛି। ଆମେ କାହିଁକି ଲାଗି ମଣିଷ ହେଇଛୁ, ଆମର ଲକ୍ଷ୍ୟ କାଣା? କବି ସୁନ୍ଦର ଭାଷାରେ ଲେଖିଛନ୍। ଆରେ ଆସିଥିଲୁ ଦିନେ କୁଆ କୁଆ କାନ୍ଦି ହସୁଥିଲେ ସର୍ବଜନ ହୋ। ଏ କଳିଯୁଗର ମଣିଷ, ଯେତେବେଳେ ମାର ଗର୍ଭ ଛାଡ଼ିକିରି ତୁଇ ଦୁନିଆକେ ଆଇଲୁ, ତୁଇ କାନ୍ଦୁଥିଲୁ, କିନ୍ତୁ ତତେ ଯିଏ ଦେଖିଲା ସବେ ଖୁସି ହେଇଯାଉଥିଲେ। ତୋର ଜୀବନ କେତେବେଳେ ସାର୍ଥକତା ପାଇବୁ? ଯେତେବେଳେ ତୁଇ ଦୁନିଆରୁ ବିଦାୟ ନେବୁ, ତୁଇ ହସୁଥିବୁ। ଯଦି ଦୁନିଆ କାନ୍ଦୁଛେ ତୋର ଗଲା ବେଲେ, ଜାଣିବୁ ତୋର ମନୁଷ୍ୟ ଜୀବନଟା ସଫଳ ହେଇଛି। ଆରେ କର ସେହି କର୍ମ ହସିବୁ ଅନ୍ତିମେ କାନ୍ଦୁଥିବେ ସର୍ବଜନ। ବାବୁରେ, ଆଉ ଗୋଟେ କଥା, ସବୁ ପାଇବୁ, ସାଧୁ ସଙ୍ଗ ନାଇଁ ପାଇପାରୁ।
ନାଇଁ ପାଇପାରୁ।
ପଞ୍ଚସଖା ଯୁଗର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତ ସୁନ୍ଦର ଭାଷାରେ ଲେଖିଛ। ଏ ପିଲା, ସାଧୁ ସଙ୍ଗଟା କାଣା କଲେ ମିଳୁଛି? ସାଧୁ ସଙ୍ଗ କଲେ ଆମକୁ କେନ୍ ଫଳ ମିଳୁଛି? କବି ଲେଖିଛ। ଏ ପିଲା, ଆଜ୍ଞା ଯାହାର ପୂର୍ବ ଭାଗ୍ୟ ଦିଶେ, ଯାହାର ପୂର୍ବ ଭାଗ୍ୟ ଦିଶେ, ଆଜ୍ଞା ତା ପୁତ୍ର ସାଧୁ ସଙ୍ଗେ ବସେ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁ ସଙ୍ଗ କଲେ କାଣା ମିଲସି? ସାଧୁ ନାମ ଦର୍ଶନମ ପୁଣ୍ୟ ପୁଣ୍ୟ ତୀର୍ଥାଇ ସାଧବେ କାଳ ହେ ଫଳତ ସର୍ବ ସୈଦ୍ୟ ସାଧୁ ସମାଗମେ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ ସତ୍ସଙ୍ଗ ପ୍ରାପ୍ୟତେ ପୁଂଭି ସୁକୃତୈ ପୂର୍ବ ସଞ୍ଚିତ ବଲା। ଏଟା ପୂର୍ବ ଜନ୍ମର ସୁକୃତ ଦରକାର। ତ କବି କାଁ ଲେଖିଲେ ଆଜ୍ଞା, ସାଧୁ ସଙ୍ଗ ତେହ ପୁଣ୍ୟ ଯେତେ, କେତେ ପୁଣ୍ୟ ମିଲସି ଆଜ୍ଞା, ଦାନ ହି ଅଷ୍ଟ ଯଜ୍ଞ ମତେ। ଏ ପିଲା, କଳିଯୁଗର ମନୁଷ୍ୟମାନେ ଆଜ୍ଞା ଭଗବାନକେ ପଥରେ ଖୋଜୁଛୁ ଆମେ। ପଥରଟାକେ ସିନ୍ଦୁର ଟିକେ ଲଗେଇଦେଲେ ଜୁହାର ମହାପ୍ରଭୁ ବୋଲୁଛୁ। ଭଗବାନକେ ମୂର୍ତ୍ତି ଖୋଜୁଛୁ, ଭଗବାନକେ କାଠେ ଖୋଜୁଛୁ, କିନ୍ତୁ ଭଗବାନ ପ୍ରକୃତିରେ ଅଛନ୍ତି କେନ? ନ କାଷ୍ଠ ବିଦ୍ୟତେ ଦେବ ପାଷାଣ ନ ଚ ମୃଣ୍ମୟେ ଭାବେ ନ ବିଦ୍ୟତେ ଦେବ ତସ୍ମାନ୍ ଭାବ ହି କାରଣ। ସବୁ ଅଛି ଭାବ। ଭଗବାନଙ୍କର ନିଜେ କହିଛନ୍। ଏ ପିଲା, ଆରେ ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ